ପାରାଦୀପ ସହରରେ ଆଶାକର୍ମୀଙ୍କୁ ଗଣଦୁଷ୍କର୍ମର ଅଭିଯୋଗ ଆସିଛି। ଗତକାଲି ସନ୍ଧ୍ୟାରେ ସାଇକେଲରେ ଘରକୁ ଫେରିବା ବେଳେ ଚାରିଜଣ ଯୁବକ ତାଙ୍କୁ କାରରେ ଉଠାଇ ନେଇ ନେହେରୁ ବଙ୍ଗଳା ଅଞ୍ଚଳରେ ଗଣଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଏନେଇ ମହିଳା ଜଣକ ପାରାଦୀପ ଆଦର୍ଶ ଥାନାରେ ଏତଲା ଦେଇଛନ୍ତି। ପୋଲିସ ଏତଲାକୁ ଗ୍ରହଣ କରିଛି। ତା ସହିତ ଜଣେ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା ମଧ୍ୟ କରୁଛି। ମହିଳା ଜଣଙ୍କୁ ଡାକ୍ତରୀ ମାଇନା ପରେ ପୋଲିସ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ତ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ପ୍ରତିନିଧି ରମାକାନ୍ତ ନାୟକ ଉପସ୍ଥିତ ଅଛନ୍ତି। ରମାକାନ୍ତ, ଏ ବାବଦରେ ଅପଡେଟ୍ କ'ଣ? ଅନ୍ୟ ତିନି ଜଣଙ୍କୁ ପୋଲିସ କେବେ ସୁଦ୍ଧା ଗିରଫ କରିବ ଏବଂ ତିନି ଜଣଙ୍କର ପତ୍ତା ମିଳୁଛି, ଖୋଜ ଖବର କିଛି ମିଳୁଛି ଯେଉଁମାନେ ଏହି ଗଣଦୁଷ୍କର୍ମ ଅଭିଯୋଗରେ ସାମିଲ ଅଛନ୍ତି?
ଦେଖନ୍ତୁ, ପର୍ଯ୍ୟନ୍ତ ମୁହଁ ଖୋଲିନି, କିନ୍ତୁ ଯାହା ଖବର ରହିଛି ଆମ ପାଖରେ ଯେ ବର୍ତ୍ତମାନ ସୁଦ୍ଧା ପୋଲିସ ତିନି ଜଣଙ୍କୁ ବର୍ତ୍ତମାନ ଖୋଜୁଛି ଏବଂ ଅଟକ ରଖି ପଚରା ଉଚରା କରୁଛି। ଏବଂ ଅନ୍ୟ ପକ୍ଷରେ ଅପଡେଟ ଖବର ହଉଛି ଯେ ସେ ଯୋଉ ପୀଡ଼ିତାଙ୍କୁ ବର୍ତ୍ତମାନ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଯୋଉ ବୟାନ ରଖିବା ପାଇଁ ପୋଲିସ ନେଇକି ଯାଇଛି, କୁଜଙ୍ଗ ନେଇଯାଇଛି। ଯୋଉ ପୀଡ଼ିତାର ଯୋଉ ଅଭିଯୋଗ ଥିଲା କିମ୍ବା ତାଙ୍କ ପରିବାର ଲୋକଙ୍କ ଯୋଉ ଅଭିଯୋଗ, ସେ ଯାଉଥିଲେ କୌଣସି କାମରେ ଯାଉଥିଲେ ସାଇକେଲରେ ଏବଂ ତାଙ୍କୁ ରାସ୍ତାରେ ଚାରି ଜଣ ଯୁବକ ତାଙ୍କ ସାଇକେଲକୁ ଗୋଇଠା ମାରି ଫୋପାଡ଼ି ଦେବା ସହ ତାଙ୍କୁ ଗୋଟେ ନାଲି ରଙ୍ଗର କାରରେ ଉଠେଇ ନେଇଥିଲେ ଏବଂ ନେହେରୁ ବଙ୍ଗଳା ଅଞ୍ଚଳକୁ ନେଇକି ସେଠି ଗଣଦୁଷ୍କର୍ମ କରିଥିଲେ, ଯାହା ଅଭିଯୋଗ ହୋଇଛି। ଏବଂ ସେଠୁ ଆଣି ପୁଣି ପୂର୍ବ ସ୍ଥାନରେ ନୂଆ ବଜାର ପାଖାପାଖି ଅଞ୍ଚଳରେ ତାଙ୍କୁ ପୁଣି ରାସ୍ତାରେ ଛାଡ଼ି ଦେଇ ପଳେଇ ଯାଇଥିଲେ। ଏହାପରେ ଆଶାକର୍ମୀ ଜଣକ ପୋଲିସ ନିକଟକୁ ଯାଇଥିଲେ ଏବଂ ରାତି ତମାମ ପୋଲିସର ଧାଁ ଦୌଡ଼ ଚାଲିଥିଲା। ଏବଂ ଆଜି ସକାଳୁ ସାଇଣ୍ଟିଫିକ ଟିମ୍, ଡଗ୍ ସ୍କ୍ୱାଡ ଆସିଥିଲା ଏବଂ ପୋଲିସ ମଧ୍ୟ ଯାଇଥିଲେ, ଘଟଣାସ୍ଥଳରେ ଯାଞ୍ଚ କରିଥିଲେ ଏବଂ ଯାଞ୍ଚ ପଡ଼ତାଳ ପରେ ଡାକ୍ତରୀ ମାଇନା କରିଛନ୍ତି। ଏବଂ ଏଇ କିଛି ସମୟ ପୂର୍ବରୁ ପୀଡ଼ିତା ଏବଂ ତାଙ୍କ ପରିବାର ଲୋକଙ୍କ ସହ, ତାଙ୍କ ବାପାଙ୍କ ସହ ତାକୁ ନେଇଛନ୍ତି, ପୋଲିସ ନେଇଛି କୁଜଙ୍ଗରେ। 164 ଷ୍ଟେଟମେଣ୍ଟ ରେକର୍ଡ ହେଲା ପରେ ତାପରେ ପୋଲିସର ଯାହା ରହିଛି କାର୍ଯ୍ୟଧାରା, ସେଇ ଅନୁସାରେ ସେ କାର୍ଯ୍ୟ ପଦକ୍ଷେପ ନେବେ। କିନ୍ତୁ ଏ ସମ୍ପର୍କରେ ପୋଲିସ ପ୍ରତିକ୍ରିୟା ମିଳିପାରି ନାହିଁ। କିଛି ସମୟ ପରେ ଯେହେତୁ ସେ ତିନି ଜଣ ଆବସ୍କଣ୍ଡର ଅଛନ୍ତି, ତାଙ୍କୁ ଧରିବା ପାଇଁ ପୋଲିସ କିଛି ମୁହଁ ଖୋଲୁନାହିଁ ଯାହା ଜଣାପଡୁଛି। ତେଣୁ ଅଧିକ ଯାହା ତଦନ୍ତ ହବ, ପୋଲିସ ଯାହା ଅଧିକ ସୂଚନା ଦେଲା ପରେ ସ୍ପଷ୍ଟ ହବ ଯେ ଅନ୍ୟ ତିନି ଜଣ କେବେ ଧରା ପଡିବେ ଏବଂ ସେ ଯୋଉ ସମ୍ପୃକ୍ତ କାରଟି କୋଉଠି ଅଛି, ସେ କାର ମାଲିକ କିଏ।
ତ ନିଶ୍ଚିତ ଭାବରେ ପୋଲିସ ତଦନ୍ତକୁ ଅପେକ୍ଷା ରହିଲା ଯେ ଅନ୍ୟ ତିନି ଜଣଙ୍କର ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳେ ନାହିଁ, ସେମାନଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ ତାର ପ୍ରୟାସ ଜାରି ରଖିଛି। ଏ ସମ୍ପର୍କରେ ଆମ ପାରାଦୀପ ସହଯୋଗୀ ରମାକାନ୍ତ ନାୟକ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।